ସେଦିନ ଆଶ୍ରମ ଯିବା ବାଟରେ ଦେଖିଲି ବବଲୁ ଯାଉଛି ଟଲି ଅଟୋରେ କ'ଣ ସବୁ ଜିନିଷ ବୋଝେଇ କରି। ଖୁସି ଲାଗିଲା, ଯାହା ହଉ ଭଲ କାମ ଗୋଟେ ଧରିଛି। ଆଉ କିଛି ଭାବିନି ମୁଁ, ଆଶ୍ରମ ଚାଲିଗଲି। ଫେରିବା ବେଳେ ମନ୍ଦିର ବେଢ଼ାରେ ଟିକେ ବସିଯିବି ଭାବୁଛି, ବବଲୁ ଆସି ହାଜର ମୋ ପାଖରେ। ଟିକେ ଆଶ୍ଚର୍ଯ୍ୟ ହେଲି, ବହୁତ ଦିନ ହେବ ଦେଖା ନଥିଲା ସେ। କଥା ଛଳରେ କହିଲା, ଦିଦି ମୁଁ ତୁମକୁ ଆଶ୍ରମ ଆଡ଼େ ଯିବାର ଦେଖିଥିଲି, ତମେ କ'ଣ ସବୁଦିନ ଯାଉଛ କି? ମୁଁ କହିଲି, ହଁ, ଇଏ ତ ମୋ ପାଠପଢ଼ା ସ୍କୁଲ, ସବୁଦିନ ନଗଲେ ଫେଲ୍ ହେଇଯିବିନି। ମୁରୁକେଇକି ହସିଲା ବବଲୁ। କିନ୍ତୁ ହସରେ ତାର ସ୍ପଷ୍ଟ ଦେଖାଯାଉଥିଲା କିଛି ଗୋଟେ ଅଡ଼ୁଆ ତଡ଼ୁଆ ମନର ଅକୁହା ଆନ୍ଦୋଳନ। ପଚାରିଲି, କ'ଣ ହେଇଛି କିରେ? ସବୁଦିନ ପରି ଦାନ୍ତ ଦେଖି କହିଲା, କିଛି ନାହିଁ। ମୁଁ କିନ୍ତୁ ବୁଝିପାରୁଥିଲି ସେ କହିପାରୁନଥିଲା। କହିବ କି ନାହିଁ ଦ୍ୱନ୍ଦ୍ୱରେ ଥିଲା। ମୋର ବା କ'ଣ ଏତେ ଜରୁରୀ ପଡ଼ିଛି? ତା ଛଡ଼ା ମୁଁ ତ ନଷ୍ଟମୋହା ସ୍ମୃତିଲବ୍ଧା ପାଠର ଅଭ୍ୟାସ କରୁଛି। କାହା ସହ ଏତେ ଭିତିରି ଭାବରେ ମୋର ପଶିବାର ନାହିଁ, କୌଣସି ପ୍ରକାର ଆକର୍ଷଣ ବିକର୍ଷଣରେ ଫସିବାର ବି ନାହିଁ। କିନ୍ତୁ ବହୁତ କିଛି କଥା ଭିତରେ ବି ମୁଁ ଦେଖିପାରୁଥିଲି ବବଲୁର ଅକୁହା କଥା। ମା ମନ ମୋର ଆଉ ସମ୍ଭାଳି ହେଲାନି, ପଚାରି ବସିଲି, କହୁନୁ କ'ଣ ହେଇଛି? ଏଥର ସାହସ ପାଇଲା ବବଲୁ, କହିଲା, ଦିଦି ଗୋଟେ କଥା ପଚାରିବି, କାହାକୁ କହିବନି। ହସିଦେଇ ଚାହିଁଲି ବବଲୁ ମୁହଁକୁ। ଅତି ସନ୍ତର୍ପଣରେ ସେ ପଚାରିଲା, ଦିଦି ଏଇ ଭଲ ପାଇବାଟା କି ଜିନିଷ ଯେ? ବେଶ କିଛି ସମୟର ନୀରବତା। ସେଇ ଭିତରେ ବି ଅନେକ କଥା ମନେ ମନେ କହୁଥିଲା ବବଲୁ। ତା ଅନ୍ୟମନସ୍କ ମୁହଁକୁ ଚାହିଁ ଚାହିଁ ଅନେକ ଅକୁହା କଥା ମୁଁ ବି ଶୁଣିପାରୁଥିଲି। ସମୟର ସୁଅ, ବୟସର ତୋଡ଼, ବହୁତ କିଛି ବୁଝି ହେଉଥିଲା। ବବଲୁ କହିଥାନ୍ତା କି ନାହିଁ ପଚାରିବାକୁ ଇଚ୍ଛା ହେଲାନି। ସ୍ପିରିଚୁଆଲିଟିରେ ଏତେ ବାଟ ଆଗେଇ ଆସିବା ପରେ ସତେ ଯେମିତି ମୁଁ ନଷ୍ଟମୋହା ବନିବାକୁ ଲାଗିଲିଣି। ନା କୌଣସି କଥାରେ ଆଗ୍ରହ, ନା କୌଣସି ବିରକ୍ତି ଆସୁଛି। ଚିରାଚରିତ ଢଙ୍ଗରେ କହିଲି, ଭଲ ପାଇବା ମାନେ love. Love is unconditional acceptance. ମାନେ ତୁ ଯେମିତି ମୁଁ ତୋତେ ସେମିତି ହିଁ ସ୍ୱୀକାର କରୁଛି, ବିନା କିଛି ଜଜମେଣ୍ଟରେ। ହୁଁ କହି ମୁହଁ ଟେକି ଚାହିଁଲା ବବଲୁ। ଏତେବେଳେ ଯାଏ ଇଆଡ଼େ ସିଆଡ଼େ ଅନଉଥିଲା, ସତେ ଯେମିତି ଏମିତିକା ପ୍ରଶ୍ନଟିଏ କରି ମସ୍ତ ବଡ଼ ଭୁଲଟିଏ କରି ପକେଇଛି ସେ। ମାନେ? ପୁଣି ତାର ପ୍ରଶ୍ନ। ଈଶ୍ୱରୀୟ ସନ୍ତାନ ହିସାବରେ ଲ ଅଫ୍ କାର୍ମିକ ଆକାଉଣ୍ଟକୁ ମୁଁ ସିନା ତନ୍ନ ତନ୍ନ ଭାବରେ ବୁଝି ସାରିଛି, ହୃଦୟଙ୍ଗମ କରିସାରିଛି, କିନ୍ତୁ ବବଲୁ ସେ ତ ଆସକ୍ତିରେ ଉବଟୁବ ପ୍ରେମର ସଂଜ୍ଞା ଖୋଜୁଛି ନା। କେମିତି ବୁଝେଇବି? ତଥାପି ଆରମ୍ଭ କଲି ସବୁ ମନୋଭାବକୁ ଉହ୍ୟ ରଖି। କହିଲେ, ଶୁଣ ବବଲୁ, ଏ ସାରା ସୃଷ୍ଟିରେ ଯେତେ ପ୍ରକାର ଭଲ ପାଇବା ଅଛି, ସବୁଠୁ ଶ୍ରେଷ୍ଠ ହେଉଛି ମା ଓ ତା ଛୁଆର ଭଲ ପାଇବା। ତାକୁ ଦେଖି ହୁଏ ନା, କହି ହୁଏ ନା, ଅନୁଭବ କରି ହୁଏ। ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ମାନବ ଜାତି ପର୍ଯ୍ୟନ୍ତ କେହି ବି ଏହି ଭଲ ପାଇବାକୁ ଅସ୍ୱୀକାର କରିପାରିବେନି। ପିଲାଟି ମା ଠାରୁ ମାଡ଼ ଖାଇଲେ ବି ପୁଣି ଆସି ସେଇ ମା କୋଳରେ ହିଁ ତୁନି ହେଇଯାଏ, ବୋଧ ପାଏ। ଆଉ ମା? ଆଚ୍ଛା କହିଲୁ, ମାର ଗୋଟେ ଛୁଆକୁ ସେ ଏତେ ଭଲ ପାଏ, ପୁଣି ଯଦି ତାର ଆଉ ଦୁଇ ଚାରିଟା ଛୁଆ ହେଇଯାଆନ୍ତି, ତାହେଲେ ତା ଭଲ ପାଇବା ପ୍ରଥମ ଛୁଆ ପାଇଁ କମିଯାଏ କି ନା ପିଲାଙ୍କ ଭିତରେ ବାଣ୍ଟି ହେଇ ହେଇ ସରିଯାଏ? ମୁଁ ଜାଣିନି। ବବଲୁର ନିରୀହ ଉତ୍ତର, ନାରେ, ଭଲ ପାଇବାରେ କମ୍ ବେଶୀ ହୁଏନି, ଭଲ ପାଇବା ଥାଏ, ପୁଣି ତା ସହ ଅନ୍ୟ ସବୁ ଆଡ଼୍ ହେଇ ହେଇ ଚାଲିଥାଏ ଜୀବନ ସାରା। ସ୍ୱାମୀ ସ୍ତ୍ରୀର ଭଲ ପାଇବା ଛୁଆଟିଏ ହେଇଗଲା ପରେ ଆଟେନସନ୍ ନୂଆ ସମ୍ପର୍କ ଆଡ଼କୁ ଢଳି ଢଳି ଯାଏ। ଗୋଟିଏରୁ ତିନି ଚାରିଟା ପିଲା, ପୁଣି ପିଲା ବଡ଼ ହେଇଗଲେ ତ ନାତି ନାତୁଣୀ, ଏମିତି ତ ଅନେକ ଭଲ ପାଇବାର ରୂପାନ୍ତରିତ ହେଇ ହେଇ ଚାଲୁଥାଏ। ଏଇ ଯେମିତି ଛୁଆଟିଏ ତା ମା ଛଡ଼ା ଆଉ କିଛି ବି ଜାଣେନି, ବୁଝେନି। ଧୀରେ ଧୀରେ ଭାଇ ଭଉଣୀ, ପରିବାରର ଅନ୍ୟ ସଦସ୍ୟ ବି ତା ଭଲ ପାଇବା ପରିଧିକୁ ଆସିଯାଆନ୍ତି। ସ୍କୁଲ ଗଲା ତ ସାଙ୍ଗସାଥି, ଖେଳକୁଦ ଧୀରେ ଧୀରେ ତା'ର ପସନ୍ଦ ପାଲଟିଯାଏ। ତା ମାନେ କ'ଣ ମା ପ୍ରତି ତା'ର ଭଲ ପାଇବା କମିଯାଏ? ପୁଣି ଆଉ ଟିକେ ବଡ଼ ହେଲେ ମୋବାଇଲ, ଟିଭି, ଗାର୍ଲଫ୍ରେଣ୍ଡ, କ୍ୟାରିୟର, ଟଙ୍କା ପଇସା ବି ତା ପ୍ରାୟୋରିଟି ଭିତରକୁ ଚାଲି ଆସେ। ବାହାସାହା ହେଇ ଛୁଆ ପିଲା ଜଞ୍ଜାଳରେ ବୁଡ଼ିଗଲେ ତ ଆହୁରି ଦୂରେଇ ଯାଏ ମାଠୁ। ଏଇଠୁ ଆରମ୍ଭ ହୁଏ ମୁହଁ ଫୁଲାଫୁଲି, ଭଲ ପାଇବାକୁ ନେଇ ପ୍ରଶ୍ନବାଚୀ। ମା କହେ, ପୁଅଟା ମୋତେ ଭୁଲିଗଲା, ଏତେ କଷ୍ଟ କରିଥିଲି, ଏତେ ଆଶା କରିଥିଲି। ଆଉ ସ୍ତ୍ରୀ କହେ, ହସିଲି ମୁଁ। ବବଲୁ ବେଶ ମନ ଧ୍ୟାନ ଦେଇ ମୋ କଥା ଶୁଣୁଥିଲା। କହିଲା, ସତରେ ଦିଦି, ଭଲ ପାଇବା କମିଗଲା ପରା। ନହେଲେ ଯେଉଁ ମାଆକୁ ପୁଅଟି ନିଜର ସାରା ଦୁନିଆ ବୋଲି ଭାବୁଥିଲା, ଆଜି ମା ଉପରେ ଚିଡ଼ଚିଡ଼ି ହୁଏ କାହିଁକି? ଯେଉଁ ଝିଅଟିକି ସ୍ତ୍ରୀ କରି ଘରକୁ ଆଣେ, ସ୍ୱର୍ଗ ସୁଖର ସ୍ୱପ୍ନ ଦେଖେ, ସେସବୁ ନୀତିଦିନିଆ ଝଗଡ଼ାରେ ପରିଣତ ହୁଏ କାହିଁକି? କହୁଛି ଶୁଣ, ଏସବୁ ପ୍ରକୃତରେ ଭଲ ପାଇବା ମଝିରେ ପଶି ଆସିଥିବା ଏକ୍ସପେକ୍ଟେସନ୍। କହିଲି ନା, ଭଲ ପାଇବା ଅନକଣ୍ଡିସନାଲ୍, ନିଃସର୍ତ୍ତ। କିନ୍ତୁ ପିଲାଟି ଟିକେ ବଡ଼ ହେବା ଆରମ୍ଭ କଲେ ତାକୁ ତାର ଦୁନିଆକୁ ଦେଖିବାର ନଜରିଆ ବଦଳିଯାଏ। ମା କିନ୍ତୁ ସବୁଦିନ ଭାବିଥାଏ, ମୋ ଛୁଆ ମୋ ପ୍ରପର୍ଟି, ଯାହା ମୁଁ କହିବି ସେ ମାନିବ, ମୋ ଚିନ୍ତାଧାରା ଯାହା ସିଏ ବି ଠିକ୍ ସେଇଆ ଚିନ୍ତା କରିବ। ମାନେ ମୁଁ ଯାହାକୁ ଭଲ କହିବି ତାକୁ ଗ୍ରହଣ କରିବ, ଯାହାକୁ ଖରାପ କହିବି ତାକୁ ଅନେଇବ ହିଁ ନାହିଁ। ଅବଶ୍ୟ ମା କେବେ ପିଲାର ଅମଙ୍ଗଳ ଚିନ୍ତା କରେନି, କିନ୍ତୁ ନିଜର ସ୍ୱାର୍ଥ ପୂରଣ, ମାନେ ମୋ ଛୁଆ ମୋ ବୋଲର ହେବ, ଏଇ ଏକ୍ସପେକ୍ଟେସନଟା ହିଁ ଆଶା ସବୁ ଦୁଃଖର କାରଣ ପାଲଟିଯାଏ। ଠିକ୍ ଯେମିତି ପୁଅ କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। ଗୋଟିଏ ବୟସ ପରେ ମଣିଷ ଖାଲି ମା ବାପା ମା ବାପା ହେଇ ବଞ୍ଚି ରହେନି। ସେ ଚାହେଁ ତା ମନ ବୁଝିଲା ପରି ସାଥୀ, ତା ସଉକ ମେଣ୍ଟାଇବା ପରି ପରିସ୍ଥିତି। ସେ ବି ସବୁବେଳେ ଆଶା ରଖେ, ମାନେ ଏକ୍ସପେକ୍ଟ କରେ, ମୋ ବାପା ମା ମାନେ ମୋ ମନ କଥାକୁ ନିର୍ଦ୍ୱନ୍ଦ୍ୱରେ ବୁଝିପାରନ୍ତୁ ଆଉ ମାନି ବି ଯାଆନ୍ତୁ। କିନ୍ତୁ ଏମିତି ହେବା କେବେ ବି ସମ୍ଭବ ନୁହେଁ। ସ୍ୱୟଂ ଭଗବାନ ବି ଗୋଟିଏ ଗଛର ଦୁଇଟି ପତ୍ରକୁ ଏକାପରି ବନେଇ ନାହାନ୍ତି। ଯାଆଁଳା ଛୁଆଙ୍କୁ ଦେଖିନୁ, ଚେହେରା ସିନା କିଛି ମାତ୍ରାରେ ଏକାପରି, କିନ୍ତୁ ମନ, କର୍ମ, ଭାଗ୍ୟ, ଚଏସ୍ ସବୁକିଛି ଅଲଗା ଅଲଗା ହୁଏ ନା? ତାହେଲେ ମା ଛୁଆ ହେଲେ ବୋଲି ଏସବୁଗୁଡ଼ା ଏକା ହେବ କେମିତି? ସେଇଥିପାଇଁ ମା ବାପା ବେଳେବେଳେ ଅଭିମାନ କରି କହନ୍ତି ନା, ଜନ୍ମ ସିନା ଦେଇଛୁ, କର୍ମ ତ ଦେଇନୁ, ତୁ ଯାହା କରିବୁ ସେଇଆ ପାଇବୁ। ମାନେ ତୁ ଯେତେ ଦିନ ଯାଏ ମୋ କଥା ଶୁଣୁଥିବୁ, ମାନୁଥିବୁ, ମୁଁ ତୋତେ ଖୁବ୍ ଭଲ ପାଏ। ଆଉ ଯେଉଁଦିନ କଥା କଟାକଟି, ମୁହଁ ଫୁଲାଫୁଲି, କେତେ ଦିନର ଅଶାନ୍ତି, ଅଭିଯୋଗ, ଅଭିମାନ ବର୍ଷିଯାଏ। ଆଉ ଦିନ ଦିନ ଧରି ବର୍ଷୁଥାଏ ମଧ୍ୟ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ। ଆଚ୍ଛା କହିଲୁ, ପୁରୁଣା ଦିନରେ ତୁ ଏଇଆ କଲୁ, ସେଇଆ କଲୁ, ଏକଥା କହିଲୁ, ଏମିତି ଅପମାନ ଦେଇଥିଲୁ, ଏସବୁ ଅଭିଯୋଗ ଧରି ବାନ୍ଧି ମନରେ ସାଇତିକି ରଖିଛି, ଆଉ କହିବି ମୁଁ ତୋତେ ଜୀବନଠୁ ବଳି ବେଶୀ ଭଲ ପାଏ, କେତେ ଯୁକ୍ତିଯୁକ୍ତ ଏ କଥା? ଏମିତି ହିଁ ଆଶା ଓ ନିରାଶାର ବାଲିଘର ମଣିଷର ସବୁଯାକ ସମ୍ପର୍କ। ସେ ମା ଝିଅ ହଉ ବା ବାପ ପୁଅ, ଭାଇ ଭାଇ ହଉ ବା ୟାରି ଦୋସ୍ତି, ସ୍ୱାମୀ ସ୍ତ୍ରୀ ହଉ ବା ଶାଶୁ ବୋହୂ, ସର୍ବୋପରି ସାହି ପଡ଼ିଶା ହଉ ବା ଅଫିସ୍ କଲିଗ୍ସ, ଏମିତିକି କିଛି ବି ସମ୍ପର୍କ ପରିଚୟ ନଥାଇ କେବେ କେମିତି ହାବୁଡ଼ି ଯାଉଥିବା ଚିହ୍ନା ଅଚିହ୍ନା ମୁହଁ ସବୁ। ଏଇ ଯେମିତି ତୋର ଆଉ ମୋର ସମ୍ପର୍କ, ଆମ ଭିତରେ ପରସ୍ପର ପ୍ରତି ଏକ୍ସପେକ୍ଟେସନ୍ ବେଶୀ କିଛି ନାହିଁ, ତେଣୁ ଅପ୍ରିୟ ବା ହର୍ଟ ହେବାର ସମ୍ଭାବନା ବହୁତ କମ୍। ହୁଏତ ଏଇ ଜୀବନରେ ଏଇ ଏପିସୋଡ଼ଟା ଖୁବ୍ ଭଲରେ ଭାବରେ କଟିଯିବ ନା କ'ଣ କହୁଛୁ? ମୁଁ ଚାହିଁଲି ବବଲୁ ମୁହଁକୁ, ଖାଲି ହୁଁଟାଇ ମାରିଲା ବବଲୁ। ମୁଁ ପୁଣି ଆରମ୍ଭ କଲି, କେବେ କେବେ ତୋ ମେସେଜ୍ ମୁଁ ନ ଦେଖିଲେ ବା ଦେଖି ରେସ୍ପଣ୍ଡ ନ କଲେ ତୁ ତ ସାଙ୍ଗେ ସାଙ୍ଗେ ମୁହଁ ଫୁଲା, ଆଖି ଟେରା ଇମୋଜିଟିଏ ପଠାଇ ଦେଉଛୁ। ତା ମାନେ ତୋର ଏକ୍ସପେକ୍ଟେସନ୍ ଅଛି ତୁ ପଠାଉଥିବା ମେସେଜ୍ ଗୁଡ଼ିକୁ ମୁଁ ଠିକ୍ ସମୟରେ ଦେଖେ ଆଉ ଠିକ୍ ସମୟରେ ରେସ୍ପଣ୍ଡ ମଧ୍ୟ କରେ, ଏଇଆ ନା? ତାହେଲେ କହ, ଆମ ଭିତରେ କ'ଣ ଭଲ ପାଇବା ଅଛି? ଲଭ୍ ମାନେ ଅନକଣ୍ଡିସନାଲ୍ ଆକ୍ସେପ୍ଟାନ୍ସ? ହେଲା ଯେ ଦିଦି, କିନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୋଧେ ବୁଝିପାରୁନ। ମୁଁ ସହଜ ହେଇ କହିଲି, ହଉ ତାହେଲେ ତୁ ବୁଝା।
ବେଶ କିଛି କ୍ଷଣର ନୀରବିଗଲା ବବଲୁ। ହଠାତ୍ କହିଲା, ରାତି ରାତି ଧରି ଶୋଇପାରୁନି ଦିଦି। ଦିନସାରା ସିନା ଇଆଡ଼େ ସିଆଡ଼େ କାମରେ ଭୁଲେଇ ଦେଉଛି ମନକୁ, କିନ୍ତୁ ରାତି ଟିକ୍ ଟିକ୍ କରି ମୋ ମନକୁ କୋରି କୋରି ଖାଇଯାଉଛି। ଆଉ ବଞ୍ଚିବାକୁ ଇଚ୍ଛା ହେଉନି। କିନ୍ତୁ ସବୁ କଥା ଭାବିଲା ବେଳକୁ ବେଳେବେଳେ ଇଚ୍ଛା ହେଉଛି ମୁଁ ମରିବିନି, ପାଗଳ ବି ହେବିନି, ଖାଲି ଭଲ ପାଇବି ଆଉ ଭଲ ପାଇବି। ମୋ ଦେହର ସବୁ ରକ୍ତ ଏମିତି ଲୁହ ହେଇ ବୋହି ଚାଲିଥାଉ। ବାସ୍, ଏତିକି କଥାରେ ହିଁ ବବଲୁ ଯେମିତି ସବୁ କହିଗଲା। ମୁଁ ବି ବୁଝିଗଲି କ'ଣ ସବୁ ସେ ନ କହି ବି କହିବାକୁ ଚାହୁଁଛି। ମୁଣ୍ଡରେ ତାର ଆଶୀର୍ବାଦର ହାତ ଥାପି କହିଲି, ପାଗଳାଟା, ଏବେ ବା ସବୁ ଉଦାହରଣ ଦେଇ ଗୋଟି ଗୋଟି କରି ବୁଝେଇଲି। ଇକ୍ୱେସନ୍ ତ ଗୋଟିଏ, ସମସ୍ତଙ୍କ ପାଇଁ ସମାନ। ତୁ କ'ଣ ଭାବୁଛୁ ମୁଁ ବୁଝିପାରିନଥିଲି ତୁ କ'ଣ କହିବାକୁ ଚାହୁଁଥିଲୁ ବୋଲି? ମୁଁ ଯଦି ଭୁଲ ନ ହୁଏ ତାହେଲେ ତୁ ଭଲ ରୂପେ ହୃଦୟଙ୍ଗମ କରିସାରିଛୁ, ସେ ଆଉ ତୋ ପାଖକୁ ଫେରିବନି, ଅନ୍ତତଃ ଏ ଜନ୍ମରେ ନୁହେଁ। ଏଇଟା ହିଁ ବର୍ତ୍ତମାନର ସତ୍ୟ, ତୋ ପାଇଁ ବି ତା ପାଇଁ ବି। ଆକ୍ସେପ୍ଟ କର। ତୁ ତ ନିଜେ କହିଲୁ ଖାଲି ଭଲ ହିଁ ପାଇବି। ଭଲ କଥା, କିଏ ରୋକିବ ତତେ? ଭଲ ପାଇବା କିଛି ଖରାପ କଥା ନୁହଁ, କିନ୍ତୁ ଅର୍ଥ ବୁଝ। ଭଲ ପାଇବାର ପ୍ରଥମ ନିଦର୍ଶନ, ତୁ ଯେଉଁଠି ଥା, ଯେଉଁ ପରିସ୍ଥିତିରେ ଥା, ଯେମିତି ବି ଥା, ଖୁସିରେ ରହ, ସୁଖରେ ରହ, ଶାନ୍ତିରେ ରହ, ସାରା ଜୀବନ ଆନନ୍ଦରେ ରହ। ବିନା ସ୍ୱାର୍ଥରେ ଏଇ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ମନରୁ ହୃଦୟରୁ ବାହାରୁଥିବ, ଏଇ ତ ହିଁ ଅସଲ ଭଲ ପାଇବା। ବାକି ସବୁ ତ ଦିଖାବା, ନିରୋଳା ସ୍ୱାର୍ଥ, ମୋହ। କହିପାରୁ ପଜେସିଭନେସ୍, ଆଟାଚମେଣ୍ଟ, ନାଇଁ ତ ବ୍ଲେମିଂ, କମ୍ପ୍ଲେନିଂ। ବୁଝିଲୁ? ଦୁଇ ଗାଲ ଉପରେ ବୋହି ଆସୁଥିବା ଲୁହକୁ ପୋଛିନେଲା ବବଲୁ ଦୀର୍ଘ ଶ୍ୱାସ ଭିତରେ। ଫିଲ୍ମ ଷ୍ଟାଇଲରେ କହିଲା, ଦିଲ୍ ହେ କି ମାନତା ନାହିଁ। ଆରେ ନା, ତୁଝେ ମନାନା ନାହିଁ ଆତା। ମୋର ଛୋଟିଆ ଆଶ୍ୱାସନା ଭରା ଉତ୍ତର। ଟିକେ ହସିଦେଇ ମୋ ମୁହଁକୁ ସିଧା ଚାହିଁଲା ବବଲୁ। ମନ ଭିତରର ଜମାଟ ବାନ୍ଧି ରହିଥିବା ମୋହ ଆଉ କୋହ ସବୁ ବାଷ୍ପୀଭୂତ ହୋଇ ସତେ ଯେମିତି ଉଡ଼ି ଯାଉଥିଲା। ବବଲୁ ଉଠି ଠିଆ ହେଲା। ଚାଲୁ ଚାଲୁ କହୁଥିଲା, ହଁ ଦିଦି, ଭଲ ପାଇବା ମାନେ ଅନକଣ୍ଡିସନାଲ ଆକ୍ସେପ୍ଟାନ୍ସ, ନିଃସର୍ତ୍ତ ସ୍ୱୀକୃତି, ହଁ ନା? ତମ ଶିବ ବାବାଙ୍କୁ ମୋ ତରଫରୁ thanks କହିଦେବ। ଆଖି ପିଛୁଳାକେ ଗାଡ଼ି ଷ୍ଟାର୍ଟ କରି ଚାଲିଗଲା ବବଲୁ। ତା ଯିବା ବାଟକୁ ଚାହିଁ ଚାହିଁ ମୁଁ ବି ଶିବ ବାବାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଥିଲି। ଜ୍ଞାନର ଭଣ୍ଡାର ଭରପୁର କରି ରଖିଛନ୍ତି ସବୁବେଳ ପାଇଁ, ସମସ୍ତଙ୍କ ପାଇଁ। ଓମ୍ ଶାନ୍ତି।